ନମଃ ଶିବାୟ। ଦର୍ଶକ ବନ୍ଧୁ, ମହାଶିବରାତ୍ର ଉପଲକ୍ଷେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ କହୁଛି। ଯେତେବେଳେ ଆମେ ଶିବ ମନ୍ଦିରକୁ ଯିବା, ଯେତେବେଳେ ଆମେ ଶିବ ଭଗବାନଙ୍କ ପାଖରେ ସମ୍ମୁଖରେ ରହିବା, ପ୍ରଥମେ ଆମେ ଭଗବାନଙ୍କ ସମ୍ମୁଖରେ ବସିଲେ ତିନିଥର ଆମେ ହାତରେ ତାଳି ବାଡ଼ାଇବା। ଶାସ୍ତ୍ରର ମତ ଅନୁସାରେ ଯଦି ଶିବ ଭଗବାନଙ୍କ ଆଗରେ ଭକ୍ତ କ'ଣ କରେ, ତିନିଥର ତାଳି ବାଡ଼ାଏ, ତାହେଲେ ସେହି ସମୟରେ ଭଗବାନଙ୍କର ଆଶୀର୍ବାଦ ତା ଉପରେ ବର୍ଷଣ ହୋଇଥାଏ। ଶାସ୍ତ୍ରରେ ଯାହା ଲେଖା ଅଛି, ରାବଣ କ'ଣ କରିଥିଲା ନା ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରି ଏଇଭଳି ତିନିଥର ତାଳି ବାଡ଼େଇ କ'ଣ କରିଥିଲା ନା ସେ ଲଙ୍କାକୁ ପ୍ରାପ୍ତି କରିଥିଲା, ଲଙ୍କାକୁ ନେଇଥିଲା। ତେଣୁ ଆପଣମାନେ ଶିବରାତ୍ର ଦିନ ଶିବ ମନ୍ଦିରକୁ ଗଲେ ପ୍ରଥମେ ଏହି କଥାଟିକୁ କରିବାକୁ ଭୁଲିବେ ନାହିଁ। ଏହା ଫଳରେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଚମକି ଉଠିବ। ତତ୍ସଙ୍ଗେ ସଙ୍ଗେ ପୂଜା ପାଇଁ ଯେଉଁ ଧୂପକାଠି, ଦୀପ ଏବଂ ଫଳମୂଳ ନେଇଥିବେ, ତାକୁ କେବେ ମଧ୍ୟ ଯେଉଁ ଶିବଲିଙ୍ଗ ଯେଉଁଠାରେ ସ୍ଥାପନ ହୋଇଥାଏ ସେ ପାଖରେ ରଖିବେ ନାହିଁ। ସେଇ ପାଖରେ ଯଦି ସେଇ ଜିନିଷ ରଖାଯାଏ, ତାହେଲେ ତାର